ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତୃଷ୍ଣା ଆଉ ମୁରଲୀ ଯିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ଶାରଦା ଦେବୀ କହିଛନ୍ତି, ତମେମାନେ ଏମିତି କୁଆଡ଼େ ଯାଉଛ ପୁରା ରେଡ଼ି ହେଇକି? ଏହାପରେ ତୃଷ୍ଣା କହିଛନ୍ତି, ନାଇଁ, ମାଆଙ୍କୁ ଯଦି ସତ କହିଦେବୁ ତାହେଲେ ସେ ବାହାରକୁ ଯିବାକୁ ଦେବେନି, କିଛି ଗୋଟେ ବାହାନା ପକେଇକି ମୋତେ ମିଛ କହିବାକୁ ପଡ଼ିବ। କହିଛନ୍ତି, ନାଇଁ, ସାଇରନ୍ ଘରକୁ ଯାଉଛୁ ଆମେ, ତାଙ୍କ ଭଉଣୀର ବାହାଘର ଦେଖିବା ପାଇଁ ଆସିଛନ୍ତି ନା, ସେଥିଲାଗି। ଏହାପରେ ସାଙ୍ଗେ ସାଙ୍ଗେ ମୁରଲୀ କହୁଛନ୍ତି, ହଁ ମା, ମୁଁ ସେଇଠିକି ଯାଉଥିଲି, ହେଲେ ତୃଷ୍ଣା ମିଛ କହୁଛନ୍ତି, ସିଏ ମୋତେ କହୁଥିଲେ ଡେଟ୍ରେ ଯିବା ଲାଗି। ଏହାପରେ ତୃଷ୍ଣା କହୁଛନ୍ତି, କେତେ ମିଛ, ତମେ ମିଛ ସବୁବେଳେ କ'ଣ ପାଇଁ କହୁଛ ମୁରଲୀ? ମୁରଲୀ କହୁଛନ୍ତି, ମୁଁ ମିଛ କହୁଛି? ମୁଁ କେତେବେଳେ ମିଛ କହିଲି? ଏହାପରେ ଶାରଦା ଦେବୀ କହୁଛନ୍ତି, ମୁରଲୀ, ମୁଁ ଭଲ ଭାବରେ ଜାଣିଛି ଏ ଆଇଡ଼ିଆ ତୃଷ୍ଣାର ନୁହେଁ, ତୋର, ହେଲେ ଏଠି ମିଛ କ'ଣ ପାଇଁ କହୁଛୁ? ଏହାପରେ ତୃଷ୍ଣା କହୁଛନ୍ତି, ଦେଖିଲେ ତ ମା, ସେ କେତେ ମିଛ କହୁଛନ୍ତି, ଏବେ ଆମକୁ ଯିବାକୁ ଦିଅନ୍ତୁ, ବାହାରେ ଟିକେ ବୁଲିକି ଆସିବୁ। ତ ମୁରଲୀ କହୁଛନ୍ତି, ନାଇଁ ନାଇଁ ମା, ସିଏ ଏଇ ଘରେ ଥାଆନ୍ତୁ, ମୁଁ ଯାଉଛି ଟିକେ, ମୁଁ ବୁଲିକି ଆସେ। ଏହାପରେ ଶାରଦା ଦେବୀ କହୁଛନ୍ତି, ଚୁପଚାପ ସେଇଠି ଛିଡ଼ା ହୁଅ, କେହି କୁଆଡ଼େ ଯିବନି, ବୁଝିପାରିଲ? ଏପଟେ କାଜଲ ଯେମିତି ଆସିଛନ୍ତି, ଆଉ ଠିକ୍ ସେତିକିବେଳେ ରାଜବୀରଙ୍କର ଫୋନ୍ ଆସିଛି। ରାଜବୀରଙ୍କ ଯେମିତି ଫୋନ୍ ଉଠେଇଛନ୍ତି, ରାଜବୀର କହିଛନ୍ତି, କାଜଲ, କ'ଣ ଭୁଲିଗଲ କି? ତୁମକୁ ମେଡ଼ିସିନ ଦେବାକୁ ପଡ଼ିବ ଏବେ ମୁରଲୀକୁ, ତୁମେ ମେଡ଼ିସିନ ଦେଇନ କି? ତୁମକୁ ମନେ ପକାଇ ଦେବା ପାଇଁ ମୁଁ ଫୋନ୍ କରିଥିଲି, ଯାଅ ମେଡ଼ିସିନ ଦିଅ, କହିକି ସେ ଫୋନ୍ କାଟି ଦେଇଛନ୍ତି। ଏହାପରେ କାଜଲ କହିଛନ୍ତି, ପୁରା ଫସିଗଲି ମୁଁ, ଏବେ କ'ଣ ଯେ ମୁଁ କରିବି, ଯାଉଛି ଦେଖେ, କିନ୍ତୁ ମୁରଲୀ ଭାଇକୁ ତ ମେଡ଼ିସିନ ଦେବାକୁ ପଡ଼ିବ ନା, କହିକି ସେ ରୁମ୍ ଭିତରକୁ ପଳେଇଛନ୍ତି। ଆଉ ଦେଖିଛନ୍ତି ଚାରିଆଡ଼େ, ତ ସେଠି ତାଙ୍କ ମେଡ଼ିସିନ ଥୁଆ ହେଇଛି ଆଉ ସେଥିରେ ଗୋଟେ ସିରପ୍ ଥୁଆ ହେଇଛି। ସେ କ'ଣ କରିଛନ୍ତି, ସେ ସିରପ୍ରେ ମିଶାଇ ଦେଇଛନ୍ତି ସେ ମେଡ଼ିସିନକୁ, ଆଉ କହିଛନ୍ତି, ଏଇଟା ମିଶାଇ ଦେଲି, ମୁରଲୀ ଭାଇ ଯେତେବେଳେ ଖାଇବ ସେତେବେଳେ ନିହାତି ତାକୁ ସେ ମେଡ଼ିସିନର ଅସରଟା କାମ କରିବ। ଠିକ୍ ସେତିକିବେଳେ ଏପଟ ସେପଟ ଅନେଇଛନ୍ତି, କହିଛନ୍ତି, ପୁରା ଫସିଗଲି ମୁଁ, ଏବେ କ'ଣ କରିବି, ଯଦି ମୋତେ କିଏ ଦେଖିଦେବେ ତାହେଲେ? ଏପଟେ ଶାରଦା ଦେବୀକୁ ଯେମିତି ମୁରଲୀ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ମା, ପୁଅ କଥା ମାନିବ ନା, ତମେ ମୋର ଗେହ୍ଲି ମା, ବୋହୂ କଥା କାହିଁକି ଶୁଣିବ, ବୋହୂ କଥା ଶୁଣିବା କଥା ନୁହେଁ, ମୋତେ ଯିବାକୁ ଦିଅ ମା। ଏହାପରେ ତୃଷ୍ଣା କହିଛନ୍ତି, ମା କେବେ ଭେଦଭାବ କରନ୍ତିନି ମା, ଆପଣ କୁହନ୍ତି ନା ଆପଣଙ୍କ ବୋହୂ ଆଉ ଯେମିତି ପୁଅ ସେମିତି, ଦୁଇ ଜଣ ବରାବରର, ଆପଣ ମୋତେ ଯିବାକୁ ଦେବେ ନା? ଏହାପରେ ଶାରଦା ଦେବୀ କହିଛନ୍ତି, ଚୁପ୍ କର ତମେମାନେ, ତମର ଯଦି ଝଗଡ଼ା ଅଛି ନିଜ ନିଜ ଭିତରେ ଯାଇକି ଝଗଡ଼ା କର, ମୋତେ ତା ଭିତରକୁ ଟାଣନା, ବୁଝିପାରିଲ ତମେ? ଆଉ ସେମିତିରେ କେହି କୁଆଡ଼େ ବି ଯିବନି, ନିଜ ନିଜ ରୁମ୍କୁ ଯାଅ, ହେଲା। କହିକି ଯେମିତି ଏପଟେ ତୃଷ୍ଣା ମନେ ମନେ ଅନେଇଛନ୍ତି ମୁରଲୀଙ୍କ ଆଡ଼କୁ, ମୁରଲୀ ତୃଷ୍ଣାଙ୍କ ଆଡ଼କୁ, ଶାରଦା ଦେବୀ ପଳେଇଛନ୍ତି। ତ ଏହାପରେ ଦୁଇ ଜଣ ରାଗିକି ସେଠାରୁ ପଳେଇ ଆସିଛନ୍ତି ରୁମ୍କୁ। ରୁମ୍କୁ ଆସିକି ଝଗଡ଼ା ଲାଗିଛନ୍ତି। ମୁରଲୀ କହୁଛନ୍ତି, ଯାହା ସବୁ ହେଲା ତମ ଲାଗି ହେଲା, ତମର ଡେଟ୍ରେ ଯିବା ବହୁତ ଇଚ୍ଛା ଥିଲା ନୁହେଁ? ଆଉ କେବେ ଯଦି ଡେଟ୍ରେ ପଳେଇଥାନ୍ତେ କ'ଣ ଅସୁବିଧାଟା ହେଇଯାଇଥାନ୍ତା? ହଁ ନା କ'ଣ ଡେଟ୍ରେ ଯିବ? ଏହାପରେ ତୃଷ୍ଣା କହୁଛନ୍ତି, କ'ଣ ତମର ଇଚ୍ଛା ଯେମିତି ନଥିଲା ଆଉ ସବୁ ଇଚ୍ଛା ମୋର ଥିଲା, ସବୁବେଳେ ଏମିତି ରାଗୁଛ କ'ଣ? ଆଁ? ଏହାପରେ ମୁରଲୀ ରାଗିକି ଡ୍ରେସ୍କୁ ଫୋପାଡ଼ିଛନ୍ତି। ତ ତୃଷ୍ଣା କହିଛନ୍ତି, ମୋ ରାଗ ସେ ଡ୍ରେସ୍ ଉପରେ କ'ଣ ପାଇଁ ସୁଝାଉଛ? କହିକି ଯେମିତି ଡ୍ରେସ୍ ଉଠେଇବାକୁ ଯାଇଛନ୍ତି, ଦେଖିଛନ୍ତି କାଜଲ ତାଙ୍କ ବେଡ଼୍ ପଛରେ ଲୁଚିଛନ୍ତି। ଏହାପରେ କହିଛନ୍ତି ତୃଷ୍ଣା, କାଜଲ ତୁ ଏଠି କ'ଣ କରୁଛୁ? ଏହାପରେ ମୁରଲୀ କହୁଛନ୍ତି, କାଜଲ ତୋତେ କ'ଣ ପଚାରୁଛୁ ବା, ତୁ ଏଠି କ'ଣ କରୁଛୁ? ଆମେ ସେତେବେଳୁ ଆମ କଥା ହେଉଛୁ, ହେଲେ ତୁ ପଛରେ ଲୁଚିକି କ'ଣ କରୁଛୁ? କାଜଲ କହୁଛନ୍ତି ମନେ ମନେ, ଏମାନଙ୍କୁ ମେଡ଼ିସିନ ଦେବା କ'ଣ ଦରକାର, ଏମାନେ ତ ନିଜ ନିଜ ଭିତରେ ଝଗଡ଼ା କରିକି ଅଲଗା ହେଇଯିବେ, ଏମାନଙ୍କୁ କିଛି ମେଡ଼ିସିନ ଦେବା ହିଁ ଦରକାର ନାହିଁ। ତାପରେ କହୁଛନ୍ତି, ନାଇଁ ନାଇଁ, ମୋ କହିବା କଥା ହେଲା ମୋତେ ମାନେ ଯେମିତି ଥଙ୍ଗେଇଛନ୍ତି। ଏହାପରେ ମୁରଲୀ କହୁଛନ୍ତି, ପୁଣି ଗୋଟେ ନୂଆ ପ୍ଲାନ୍ କିଛି କରୁନୁ ତ ତୁ? ଏହାପରେ କାଜଲ କହୁଛନ୍ତି, ଓହୋ ଭାଇ, ତୁ ସବୁବେଳେ ମୋତେ ସନ୍ଦେହ କଲୁ, ସେମିତି କିଛି ବି ନାହିଁ। ଦେଖ ଭାଇ, ମୁଁ ତ ଗୋଟେ ତୁମ ପାଇଁ ସରପ୍ରାଇଜ୍ ପ୍ଲାନ୍ କରୁଥିଲି, ସେଥିପାଇଁ ମୁଁ ବେଡ଼୍ ପଛରେ ଲୁଚିଥିଲି। ମୁଁ ଭାବିଲି ଏ ରୁମ୍କୁ ଡେକୋରେସନ୍ କରିବି, କିନ୍ତୁ ତମେମାନେ ଆସିଗଲ ତ ମୋର ସବୁ ପ୍ଲାନ୍ ବେକାର ହେଇଗଲା। ମୁଁ ଭାବିଲି ଲୁଚିକି ରହିବି, କିନ୍ତୁ ତମେ ତ ମୋତେ ଭୁଲ ବୁଝୁଛ ନା। ଏହାପରେ ତୃଷ୍ଣା କହିଛନ୍ତି, ଦେଖ କାଜଲ, ମୁଁ ବୁଝିପାରୁଛି ତୋ ମନର କଥା, ତମ ଭାଇ ଭଉଣୀଙ୍କର ଭଲ ପାଇବା କେହି ବି ଅଲଗା କରିପାରିବେନି, ତମ ମଝିରେ କେହି ବି ଆସିବେନି, କିନ୍ତୁ ଗୋଟେ ଦାଗ ହିଁ ସମ୍ପର୍କ ଖରାପ କରିଦେଇଥିଲା, କିନ୍ତୁ ତୁ ଚିନ୍ତା କରନି, ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ଏପଟେ କ'ଣ ହେଇଛି ନା, ଯେତେବେଳେ ରାଧା ଆଉ କୃଷ୍ଣା ବସିକି କାମ କରୁଛନ୍ତି, ଜଣେ ଆସି କହିଛନ୍ତି, ଆରେ ତମେମାନେ କାମରେ ପୁରା ବିଜି ଅଛ, ତମର ସଙ୍ଗୀତ ଅଛି ସନ୍ଧ୍ୟାବେଳକୁ, ତମେ ଏମିତି ଯଦି କାମ କରିବ ତାହେଲେ ସଙ୍ଗୀତରେ କେମିତି ନା ମାନେ ପାର୍ଟିସିପେଟ୍ କରିବ? ଯାଅ ଏବେ ଅଧଘଣ୍ଟା ବାହାର କରିକି ନିଜେ ନିଜେ ପ୍ରାକ୍ଟିସ୍ କର, ବୁଝିପାରୁଛ? କୃଷ୍ଣା କହିଛନ୍ତି, ନାଇଁ ମୁଁ ଯିବିନି। ତ ରାଧା କହିଛନ୍ତି, କିନ୍ତୁ ମୁଁ ଯିବି।
ମୁଁ ରେଡ଼ି ଅଛି ପୁରା। ୟାଙ୍କୁ ସିନା ନାଚ ଆସିଲେ ଇଏ ଯିବେ, ୟାଙ୍କୁ ତ ନାଚି ହିଁ ଆସେନା। କ୍ରିଷ୍ଣା କହିଛନ୍ତି, ଏଥର ଦେଖିବା କାହାର ବେଶୀ ଦମ୍ ଅଛି। ରାଧା କହିଛନ୍ତି, ଚାଲ ପୂଜା ଦିଦି, କହିକି ସେଠାରୁ ଯିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।